କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଥିବା ଟାଟା ପାୱାର କାର୍ଯ୍ୟାଳୟକୁ ଅତିରିକ୍ତ ସୁରକ୍ଷା ଜମାରାଶି ପ୍ରତ୍ୟାହାର ଦାବିରେ ଘେରାଉ କରାଯାଉଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଟାଉନ ହଲ୍ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଟାଟା କମ୍ପାନୀକୁ ଅତିରିକ୍ତ ସୁରକ୍ଷା ଜମାରାଶି ଦେବୁ ନାହିଁ, ସ୍ମାର୍ଟ ମିଟର ବିକିବା ବନ୍ଦ କର, ହାରାହାରି 7200 କୋଟି ଟଙ୍କା ଉପଭୋକ୍ତାଙ୍କୁ ଫେରସ୍ତ କର, ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ ମାଗଣା ବିଜୁଳି ଦିଆଯାଉ, ଗ୍ରାହକ ଶୋଷଣ ବନ୍ଦ କର, ଟାଟା ପାୱାରକୁ ବିଦା କର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଥିଲେ। କଂଗ୍ରେସ କର୍ମୀମାନେ ଟାଟା ପାୱାର ଅଫିସକୁ ତାଲା ପକାଇବା ପାଇଁ ଯିବାବେଳେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଓପିସିସି ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଓପିସିସି କିଷାନ କଂଗ୍ରେସ ସଭାପତି ଅଭୟ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦ୍ୱିଜବର ଦାସ, ପ୍ରଶାନ୍ତ ମହାପାତ୍ର, ଶ୍ରୀଚରଣ ରାଉତ, ବିଦ୍ୟାଧର ବାରିକ, ସୁବୋଧ ସ୍ୱାଇଁ, ରମାକାନ୍ତ ମହାନ୍ତି, କାହ୍ନୁଚରଣ ରାଉତ, ବଲ୍ଲଭାନନ୍ଦ ସ୍ୱାଇଁ, ସର୍ବେଶ୍ୱର ପଣ୍ଡା, ବିଚିତ୍ରାନନ୍ଦ ଲେଙ୍କା, ମୋହନୀଚରଣ ରାଉତ, ଆର୍ତ୍ତତ୍ରାଣ ପଣ୍ଡା, ଧନଞ୍ଜୟ ସୂତାର, ଜିତେନ୍ଦ୍ର ମହାନ୍ତି, ନିହାର ଦାସ, ସତ୍ୟବ୍ରତ ଦାସ, ସୃଜନିକା ରାଉତ, ସମିତି ସଭ୍ୟା ସ୍ନିଗ୍ଧାରାଣୀ ଦାସ, ରୂପଶ୍ରୀ ରାଗିଣୀ ଦାସ, ମନୋରମା ଖଟୁଆ, ମୌସୁମୀ ମହାପାତ୍ର, ବୈଶାଖୀ ପ୍ରିୟଦର୍ଶିନୀ, ପୁଷ୍ପାଞ୍ଜଳି ସ୍ୱାଇଁ, ଗୀତାଞ୍ଜଳି ଦାସ, ସୁଶାନ୍ତ ନାୟକ, ସାଧୁଚରଣ ସାହୁ, ବାଲିକୁଦା ସରପଞ୍ଚ ରାଜକିଶୋର ସାହୁ, ଅଳାବର ସରପଞ୍ଚ ବିଭୂତି ସ୍ୱାଇଁ, ନାଗପୁର ସରପଞ୍ଚ ସୁକୁନା ପରିଡ଼ା, ଅଡ଼ଗାଁ ସରପଞ୍ଚ ସୁବ୍ରତ ମହାନ୍ତି, ନାଗପୁର ସମିତି ସଭ୍ୟ ଅଶୋକ କୁମାର ନାୟକ, ମାଛଗାଁ ସମିତି ସଭ୍ୟ ନିରଞ୍ଜନ ଦାସ, ମୁଳିସିଂ ସରପଞ୍ଚ ସଫି ଆଜମ, ପିତେଇପୁର ସମିତି ସଭ୍ୟ ହିମାଂଶୁ ପରିଡ଼ା, ଦୀପ୍ତିରଞ୍ଜନ ସାହୁ, ସୁଶାନ୍ତ ମହାନ୍ତି, ସୁଶାନ୍ତ ସେଠୀ, ଦେବାଶିଷ ସ୍ୱାଇଁ, ନବଘନ ସ୍ୱାଇଁ, ମହମ୍ମଦ ଇସ୍ମାଇଲ, ଅବଦୁଲ ୱାହିଦ, ପ୍ରୀତମ ପରିଜା, ସୁବ୍ରତ ରାୟ, ପ୍ରହ୍ଲାଦ ବିଶ୍ୱାଳ, ପ୍ରତ୍ୟୁଷ ନାୟକ, ସାଇ ପ୍ରଭଞ୍ଜନ ମହାପାତ୍ରଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।